ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। 1970 ଦଶକରେ ଗୋଟିଏ ହିନ୍ଦୀ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ସଚ୍ଚା ଝୁଟା ଏବଂ ଏ ଫିଲ୍ମଟି ନିର୍ଦ୍ଦେଶନା ଦେଇଥିଲେ ମନମୋହନ ଦେଶାଇ, ଅଭିନୟ କରିଥିଲେ ସୁପରଷ୍ଟାର ରାଜେଶ ଖାନ୍ନା। ଏ ଫିଲ୍ମରେ ଗୋଟିଏ ଗୀତ ଥିଲା ଏବଂ ଗୀତର ଶୀର୍ଷକଟି ଏଇଆ ଥିଲା, "ଦିଲ କୋ ଦେଖୋ ଚେହେରା ନା ଦେଖୋ।" ଏ ଗୀତଟି ସେତେବେଳେ ଅତି ଲୋକପ୍ରିୟ ଗୀତ ଭାବେ ସମସ୍ତଙ୍କ ମନକୁ ମଧ୍ୟ ଛୁଇଁଥିଲା ଏବଂ ସୁପରହିଟ୍ ସଙ୍ଗର ମାନ୍ୟତା ପାଇଥିଲା। ଏ ଗୀତଟିକୁ ଗାଇଥିଲେ ପ୍ରଖ୍ୟାତ ଗାୟକ କିଶୋର କୁମାର ଏବଂ ଏ ଗୀତଟିର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ କଲ୍ୟାଣଜୀ ଆନନ୍ଦଜୀ। ଏ ଗୀତ ଆଜି ପର୍ଯ୍ୟନ୍ତ ଲୋକଙ୍କ ହୃଦୟରେ ରାଜ କରୁଛି।
दिल को देखो, चेहरा न देखो, चेहरों ने लाखों को लूटा। दिल सच्चा और चेहरा झूठा, दिल सच्चा और चेहरा झूठा।
ଏଇଥିପାଇଁ ଏ ଗୀତଟି ମୁଁ ଆପଣଙ୍କୁ ଶୁଣେଇଲି ଯେ ଚେହେରା, ଭାବମୂର୍ତ୍ତି ଏ କଥା ଏ ଗୀତରେ କୁହାଯାଇଛି ଏବଂ ଏକ ମର୍ମସ୍ପର୍ଶୀ ଗୀତଟିଏ ଇଏ। 70 ଦଶକ ପରଠାରୁ ଆପଣ ଭାବନ୍ତୁ କେତେ ବର୍ଷ ବିତିଗଲାଣି, କିନ୍ତୁ ଲୋକମାନଙ୍କ ହୃଦୟରେ ଏ ଗୀତଟି ଆଜି ବି ରହିଛି। ଲୋକମାନେ ଏ ଗୀତଟିକୁ ବେଳେବେଳେ ଗାଇବାକୁ ଚେଷ୍ଟା କରନ୍ତି ଆଉ କେଉଁଠି ବା ମାନେ ଶୁଣିଲେ ଟିକେ ଖୁସି ମଧ୍ୟ ହୁଅନ୍ତି ଯେ ଏତେ ଭଲ ଗୀତଟିଏ କିଶୋର କୁମାର ଆମ ପାଇଁ ଛାଡ଼ିକି ଯାଇଛନ୍ତି। ମୁଁ ଏଇଥିପାଇଁ ଏ ଗୀତଟି ଆପଣଙ୍କୁ ଶୁଣେଇଲି। 11 ମେର ଗୋଟିଏ ଘଟଣା ଆପଣଙ୍କ ଆଗକୁ ଆଣିବି। ଦି ଡେଲି ଗାର୍ଡ଼ିଆନ୍ ନାମକ ଗୋଟେ ୱେବସାଇଟ୍ରେ ଗୋଟେ ଆର୍ଟିକିଲ୍ ପବ୍ଲିଶ ହେଇଥିଲା। ସେ ଆର୍ଟିକିଲ୍ର ଶୀର୍ଷକ ଥିଲା, "PM Modi has been working hard, don't get trapped in opposition barbs." ଆପଣ ଭାବୁଥିବେ ଯେ ଇଏ ଡେଲି ଗାର୍ଡ଼ିଆନ୍ କିଏ? ଇଏ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଦି ଗାର୍ଡ଼ିଆନ୍ ନୁହେଁ, ଇଏ ଆଉ ଗୋଟିଏ ଦ ଡେଲି ଗାର୍ଡ଼ିଆନ୍ ଗୋଟିଏ ୱେବସାଇଟ୍। ଏବଂ ଏ ଆର୍ଟିକଲଟି ପଢ଼ିଲେ ଆପଣମାନେ ଜାଣିପାରିବେ। ମୁଁ ରେଫରେନ୍ସ ମଧ୍ୟ ଆପଣଙ୍କୁ ଦେଲି। ଏ ଆର୍ଟିକଲ ଅନ୍ତତଃ ପକ୍ଷେ ଯାହା ଲେଖାଯାଇଛି, ମୁଁ ଯାହା ବୁଝିଲି ଯେ PM is doing a lot to tackle the second wave of COVID. ପ୍ରଧାନମନ୍ତ୍ରୀ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କୋଭିଡ଼ର ଦ୍ୱିତୀୟ ଲହରକୁ ରୋକିବା ପାଇଁ। ନୀରବ ହେଇକି ସେ ଅନେକ କାମ କରିଚାଲିଛନ୍ତି। ତେଣୁ ବିରୋଧୀମାନେ ଯେଉଁ କୁତ୍ସାରଟନା କରୁଛନ୍ତି, ମିଡ଼ିଆ ଯାହା ଦେଖାଉଛି, ଏତେ ସଂଖ୍ୟକ ଲୋକ ମୃତ୍ୟୁବରଣ କରୁଛନ୍ତି, ଏଭଳି ଭାବରେ ଅକ୍ସିଜେନ୍ ଅଭାବରୁ ମରୁଛନ୍ତି, ବେଡ଼୍ ଅଭାବରୁ ମରୁଛନ୍ତି ଏବଂ ମେଡ଼ିକାଲ ଅଭାବରୁ ମଧ୍ୟ ଲୋକ ମରୁଛନ୍ତି, ଏଇଭଳି ଯେଉଁ ଚିତ୍ରଟି ବର୍ତ୍ତମାନ ଭାରତବର୍ଷର ସାରା ବିଶ୍ୱରେ ପହଞ୍ଚି ସାରିଛି, ଏଇ ଚିତ୍ରକୁ ଘୋଡ଼େଇବା ପାଇଁ ଏ ଆର୍ଟିକଲଟି ଲେଖାଯାଇଛି। ଆପଣ ପଚାରିବେ ହୁଏତ ଆର୍ଟିକଲଟି କିଏ ଲେଖିଛି? ଏ ଆର୍ଟିକଲ ଲେଖିଛନ୍ତି ଯିଏ, ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନ୍ୟାସନାଲ୍ ମିଡ଼ିଆ ଟିମ୍ର ଜଣେ ସଦସ୍ୟ। ତାଙ୍କ ନାଁ ହେଉଛି ସୁଦେଶ ବର୍ମା। ଏବଂ ସେ ଏଇ ଆର୍ଟିକଲଟି କେବଳ ଲେଖିଛନ୍ତି ନୁହେଁ, ତାଙ୍କ ପରିଚୟ ମଧ୍ୟ ମୁଁ ଆଉ ଟିକେ ଆପଣଙ୍କୁ ଜଣାଇଦେବି। ୟା ପୂର୍ବରୁ ଗୋଟିଏ ବହି ସେ ଲେଖିଥିଲେ, ନରେନ୍ଦ୍ର ମୋଦି ଦ ଗେମ୍ ଚେଞ୍ଜର ବୋଲି, ଏବଂ ଏଠି ଏଇ ଆର୍ଟିକଲଟି ସେ ଲେଖିଛନ୍ତି। ଆର୍ଟିକଲ ଲେଖିବାରେ କିଛି ଅସୁବିଧା ନାହିଁ ବା ଏ ଖବରକୁ ନେଇ କିଛି ଅସୁବିଧା ନାହିଁ। କଥାଟି ଏଇଭଳି ହେଉଛି ଯେ ସାରା ବିଶ୍ୱରେ ଯେତେବେଳେ ଭାରତବର୍ଷର କରୁଣ ଚିତ୍ର ଦେଖିବାକୁ ମିଳୁଛି, ପରିବାର ଗୋଟିଏ ଗୋଟିଏ ପରିବାର ନିଜର ରୋଜଗାରିଆ ପୁଅଙ୍କୁ ହରାଉଛନ୍ତି, ଗୋଟିଏ ଗୋଟିଏ ପରିବାରର ସଦସ୍ୟ ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରୁଛନ୍ତି, ହସ୍ପିଟାଲ ଅଭାବରୁ ମୃତ୍ୟୁବରଣ କରୁଛନ୍ତି, ଡାକ୍ତରଖାନାରେ ପହଞ୍ଚି ପାରୁନାହାନ୍ତି, ବାଟରେ ମୃତ୍ୟୁବରଣ କରୁଛନ୍ତି, ଏଇ ଯେଉଁ ଦୁଃଖଦ ଚିତ୍ର। ଏବଂ ସେତିକି ନୁହେଁ, ଶ୍ମଶାନ ମଧ୍ୟ ମିଳୁନାହିଁ ଶବ ସତ୍କାର କରିବା ପାଇଁ, ଧାଡ଼ି ଧାଡ଼ି ହେଇକି ଶବ ରହିଛି। ଏଇ ଖବର ଗୁଡ଼ିକ ଅନ୍ତର୍ଜାତୀୟ ଖବରକାଗଜରେ ପବ୍ଲିଶ ହେଇଛି ଏବଂ ଲ୍ୟାନସେଟ୍ଠୁ ଆରମ୍ଭ କରିକି, ୱାସିଂଟନ୍ ପୋଷ୍ଟଠୁ ଆରମ୍ଭ କରିକି ଆପଣ ଦି ଗାର୍ଡ଼ିଆନ୍ ପର୍ଯ୍ୟନ୍ତ ସମସ୍ତେ ଭାରତବର୍ଷର ଏ କରୁଣ ଚିତ୍ରକୁ ଦେଖାଉଛନ୍ତି। ଆଉ ସେତିକି ବେଳେ ଏଇଭଳି ଗୋଟେ ଆର୍ଟିକଲ ଭାରତୀୟ ଜନତା ପାର୍ଟି ମିଡ଼ିଆ ଟିମ୍ର ସଦସ୍ୟ ସୁଦେଶ ବର୍ମା ଲେଖିଛନ୍ତି ଏବଂ ଲେଖିବାର ଉଦ୍ଦେଶ୍ୟ ତାଙ୍କର ଯାହା ଥାଉ ନା କାହିଁକି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା, କେନ୍ଦ୍ର ସରକାରଙ୍କ କାର୍ଯ୍ୟଦକ୍ଷତାକୁ ନେଇକି ସେ ପ୍ରଶଂସା କରିଛନ୍ତି, ତାଙ୍କର ବ୍ୟକ୍ତିଗତ ବିଷୟ ସେଟା। କିନ୍ତୁ ଏଇଥିପାଇଁ ମୁଁ ଏ ଚର୍ଚ୍ଚାଟି କଲି ବା ଆଲୋଚନାଟି କଲି। ତାକୁ ଯଦି ଆପଣ ଦେଖିବେ, କେନ୍ଦ୍ରର ବରିଷ୍ଠ ମନ୍ତ୍ରୀ ଯେଉଁମାନେ ରହିଛନ୍ତି, ପ୍ରହ୍ଲାଦ ଯୋଶୀ, ଅନୁରାଗ ଠାକୁର, ଜିତେନ୍ଦ୍ର ସିଂ, କିରଣ ରିଜିଜୁ, ଜି କିଶନ ରେଡ୍ଡି ଏବଂ IT ସେଲ୍ର ହେଡ୍ ଅମିତ ମାଲବ୍ୟ, ଆହୁରି ମୁଁ ନାଁ ନେଉନାହିଁ, ଅନେକ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ, ତୁଙ୍ଗ ନେତା ଏ ଆର୍ଟିକଲଟିକୁ ସେୟାର କରିଛନ୍ତି। ଏବଂ ଏଇ ଆର୍ଟିକଲଟି ସେୟାର କରିବା ପରେ ସୋସିଆଲ ମିଡ଼ିଆରେ ହଟଚମଟ ବି ହେଇଛି ଯେ ପ୍ରକୃତରେ ଇଏ କିଏ? କାରଣ ଗାର୍ଡ଼ିଆନ୍ ତ ମାନେ ଭାରତର କରୁଣ ଚିତ୍ର ବର୍ଣ୍ଣନା କରିଥିଲା, ଇଏ ପୁଣି କିଏ ଦି ଡେଲି ଗାର୍ଡ଼ିଆନ୍? ୟାକୁ ନେଇକି ମଧ୍ୟ ଅନେକ ଭାବରେ ଚର୍ଚ୍ଚା, ଆଲୋଚନା, ସମାଲୋଚନା ସୋସିଆଲ ମିଡ଼ିଆରେ ହେଇଛି। ଆପଣମାନେ ଚାହିଁଲେ ଦେଖିପାରିବେ। ମୁଁ ସେ ବାବଦରେ ଅଧିକ ଆପଣଙ୍କୁ କହିବି ନାହିଁ। ମୁଁ ଏଇଥିପାଇଁ କହିଲି ଯେ ଉଦ୍ଦେଶ୍ୟ ହେଉଛି ଭାବମୂର୍ତ୍ତି, ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କର ଭାବମୂର୍ତ୍ତି ବଞ୍ଚାଇବା ପାଇଁ ଯେଉଁ ସାମୂହିକ ପ୍ରୟାସ ବର୍ତ୍ତମାନ ଆରମ୍ଭ କରାଯାଇଛି, ଏଇଥିପାଇଁ କି ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ସତରେ ବର୍ତ୍ତମାନ କେନ୍ଦ୍ର ସରକାର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ଆଜ୍ ଏ ହୋଲ୍, ଗୋଟିଏ ରାଜନୈତିକ ଦଳ ଏବଂ ସବୁଠୁ ବଡ଼ ରାଜନୈତିକ ଦଳ ଯେ କ୍ଷମତାରେ ବର୍ତ୍ତମାନ ରହିଛି, ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିକି ରେକର୍ଡ଼ କରିଛନ୍ତି ସେମାନେ, ଏବଂ ଏଇ ଯେଉଁ କ୍ଷମତାରେ ରହିବା ନିଶାରେ ସେମାନେ କୋଭିଡ଼ ଦ୍ୱିତୀୟ ଲହର ବାବଦରେ ଜାଣିପାରିଲେ ନାହିଁ। ଏ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ସେଇ ବାବଦରେ ଆମର ନିର୍ବାଚିତ ଲୋକପ୍ରତିନିଧି ଏବଂ କେନ୍ଦ୍ର ସରକାରଙ୍କର ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ସେମାନେ କ'ଣ କରୁଛନ୍ତି, ସୋସିଆଲ ମିଡ଼ିଆକୁ ଆପଣ ଚାହିଁଲେ ଦେଖିପାରିବେ। ଏବଂ ଏଇ ଯେଉଁ ଆର୍ଟିକଲଟିକୁ ସେମାନେ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିଛନ୍ତି, ଯେଉଁ ସମୟରେ କୋଭିଡ଼ର ସଙ୍କଟ, ଜୀବନଟି ଯେତେବେଳେ ଚାଲିଯାଉଛି ଲୋକର, ତେଣୁ ଆପଣମାନେ ବୁଝନ୍ତୁ ଯେ ମୁଁ କାହିଁକି ଏ ଶୀର୍ଷକଟି ଜୀବନ ବନାମ ଭାବମୂର୍ତ୍ତି ବୋଲି ରଖିଲି। କାରଣ ଗୋଟେ ପଟେ ଜୀବନକୁ ନେଇକି ଗୁଡ଼ିଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏଇ ଯେଉଁ ଚିତ୍ର କଥା ମୁଁ ଆପଣଙ୍କୁ କହୁଛି, ଇଏ ହେଉଛି ଭାବମୂର୍ତ୍ତିର କଥା। କେନ୍ଦ୍ର ସରକାରଙ୍କର ଭାବମୂର୍ତ୍ତି ରହୁ, ପ୍ରଧାନମନ୍ତ୍ରୀଙ୍କର ଭାବମୂର୍ତ୍ତି ରହୁ ଏବଂ ଭାରତୀୟ ଜନତା ପାର୍ଟିର ଭାବମୂର୍ତ୍ତି ବନିକି ରହୁ, ଏଇ ଯେଉଁ ପ୍ରୟାସଟି କରୁଛନ୍ତି ଆମ ନିର୍ବାଚିତ ଲୋକପ୍ରତିନିଧିମାନେ, ଆପଣ ଭାବନ୍ତୁ କେଉଁଟା ଆଜି ଦିନରେ ଆମ ପାଇଁ, ଆପଣଙ୍କ ପାଇଁ ଏବଂ ସାରା ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ? ଗୋଟେ ଜୀବନ ଆମ ପାଇଁ ମୂଲ୍ୟବାନ ନା ଗୁରୁତ୍ୱପୂର୍ଣ୍ଣ, ନା ଜଣେ ନେତାଙ୍କର ନା ଗୋଟେ ସରକାରର ଭାବମୂର୍ତ୍ତି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ? କେଉଁଟାକୁ ଆମେ ଅଧିକ ପ୍ରଚାର ପ୍ରସାର କରିବା, କେଉଁଟା କଥା ଅଧିକ ଆମେ ଚିନ୍ତା କରିବା, କାହା କଥା ଆମେ ଅଧିକ ଭାବରେ ଭାବିବା? ଆପଣ ଏକଥା ଚିନ୍ତା କରନ୍ତୁ। ମୁଁ ଆଉ ଟିକେ ପଛକୁ ଫେରାଇ ନେବି। ଖାଲି ଏଇ ଆର୍ଟିକିଲ୍ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାମାନେ ସେୟାର କରୁଛନ୍ତି ତା ନୁହେଁ। ଏଇ 2 ଦିନ ପୂର୍ବରୁ ଏକଥା ବି ମୁଁ ଚର୍ଚ୍ଚା କରିଥିଲି ଯେ ପ୍ରକାଶ ଜାବଡ଼େକର, ଯିଏକି କେନ୍ଦ୍ର ମନ୍ତ୍ରୀ ରହିଛନ୍ତି, ତାଙ୍କର ଗୋଟେ ଆର୍ଟିକିଲ୍ ମଧ୍ୟ ଡିସ୍ଇନଫର୍ମେସନ୍ କ୍ରାଇସିସ୍ ବୋଲି, ତାକୁ ମଧ୍ୟ ଆମର କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ପ୍ରତାପ ଷଡ଼ଙ୍ଗୀ ସେୟାର କରିଥିଲେ। ଏ ନଜର ମଧ୍ୟ ଆପଣ ପକାନ୍ତୁ, ଏ କଥା ଆଗରୁ ବି କହିଥିଲି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ଚର୍ଚ୍ଚା କରିଥିଲେ ଓଡ଼ିଆ ଖବରକାଗଜରେ ଯାହା ବାହାରିଥିଲା ଯେ ବାସ୍ତବ ଛବି ଆଉ ଭ୍ରାନ୍ତ ଧାରଣା, ଲୋକମାନଙ୍କ ଭିତରେ ଭ୍ରାନ୍ତ ଧାରଣା ବର୍ତ୍ତମାନ ତିଆରି ହେଉଛି ଯେ କେନ୍ଦ୍ର ସରକାର କିଛି କରୁନାହାନ୍ତି, କେନ୍ଦ୍ର ସରକାର କୋଭିଡ଼ ନିୟନ୍ତ୍ରଣ କରିପାରିଲେ ନାହିଁ। ଏ ଯେଉଁ ଭ୍ରାନ୍ତ ଧାରଣାଟି ତିଆରି ହେଇଛି, ଆକୁ ଦୂରେଇବା ପାଇଁ ପେନ୍ସିଲ୍ର ଦାଗ ଇଏ, ତେଣୁ ତାକୁ ରବରରେ ଲିଭେଇବା ପାଇଁ ଯେଉଁ ପ୍ରୟାସଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ତଳ ସ୍ତରରୁ ଆରମ୍ଭ କରାଯାଇଥିଲେ ହୁଏତ ଅଲଗା କିଛି ହେଇଥାନ୍ତା, କିନ୍ତୁ ଏଇ ଉପର ସ୍ତରରୁ ଆରମ୍ଭ କରାଯାଉଛି। ଅର୍ଥାତ୍ କେନ୍ଦ୍ରମନ୍ତ୍ରୀମାନେ ବ୍ୟାପକ ଭାବରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ସେ କିଏ ସିନା ଭାବିବ ଯେ ଅକ୍ସିଜେନ୍ ଯୋଗାଣ ନେଇକି କିଏ ବ୍ୟସ୍ତ ରହିଛନ୍ତି, କିଏ ହସ୍ପିଟାଲ ଫ୍ୟାସିଲିଟି ନେଇକି ବ୍ୟସ୍ତ ରହିଛନ୍ତି, କିଏ କୋଭିଡ଼କୁ ନିୟନ୍ତ୍ରଣ କରାଯିବ ସେ ନେଇକି ବ୍ୟସ୍ତ ଜାହିର କରୁଛନ୍ତି, କିନ୍ତୁ ସେ ବ୍ୟସ୍ତତାକୁ ଯଦି ଆପଣ ଦେଖିବେ ସେମାନଙ୍କ ସୋସିଆଲ ମିଡ଼ିଆରେ, ମୁଁ ଏଇ ଯେଉଁ ମନ୍ତ୍ରୀଙ୍କ ନାଁ ସବୁ କହିଲି, କେନ୍ଦ୍ରମନ୍ତ୍ରୀ ଯେଉଁମାନେ ଏହାକୁ ସେୟାର କରିଛନ୍ତି, ଆପଣ ତାଙ୍କର ମାନେ ଟ୍ୱିଟର ହ୍ୟାଣ୍ଡେଲକୁ ଯାଆନ୍ତୁ ଏବଂ ଦେଖନ୍ତୁ ଯେ ପ୍ରକୃତରେ ମୁଁ ଠିକ୍ କହୁଛି କି ନାହିଁ। କାଳେ ମୁଁ ଭୁଲ କହୁଥିବି, ତାକୁ ପରୀକ୍ଷା ମଧ୍ୟ ଆପଣ କରନ୍ତୁ ଏବଂ ଯାଇକି ଦେଖନ୍ତୁ ଯେ ସେମାନଙ୍କର ବ୍ୟସ୍ତତା କେଉଁଥିପାଇଁ, କାହାକୁ ସେମାନେ ଗୁରୁତ୍ୱ ଦେଉଛନ୍ତି ସୋସିଆଲ ମିଡ଼ିଆରେ, ଭାରତୀୟଙ୍କର ଜୀବନକୁ ଗୁରୁତ୍ୱ ଦେଉଛନ୍ତି ନା ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାରଙ୍କର ଭାବମୂର୍ତ୍ତିକୁ ସେ ଗୁରୁତ୍ୱ ଦେଉଛନ୍ତି। ଆପଣ ଥରେ ଚିନ୍ତା କରନ୍ତୁ ଏବଂ ନିଜ ମନକୁ ପଚାରନ୍ତୁ, ଆଜି ଦିନରେ କେଉଁଟା ଆବଶ୍ୟକତା? ଆମକୁ ଜଣଙ୍କର ଭାବମୂର୍ତ୍ତି ବଞ୍ଚାଇବାକୁ ପଡ଼ିବ ନା ଗୋଟିଏ ଲୋକର ଜୀବନ ବଞ୍ଚାଇବାକୁ ପଡ଼ିବ? କାରଣ ଏ ପୂର୍ବରୁ ମୁଁ ଆଲୋଚନା କରୁଥିଲି ଗତକାଲି ମଧ୍ୟ ଯେ ଓଡ଼ିଶାରେ ଲାଇଫ୍ ଏବଂ ଲାଇଭଲିହୁଡ଼କୁ ଗୁରୁତ୍ୱ ଦେବାକୁ ଯାଇକି କୋଭିଡ଼ ଦ୍ୱିତୀୟ ପର୍ଯ୍ୟାୟକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବାହାରୁ ଗ୍ଲୋବାଲ ଟେଣ୍ଡରରେ ଟୀକା କିଣିବେ। ଗତକାଲି ଏ ବାବଦରେ ଆଲୋଚନା ମଧ୍ୟ କରିଥିଲେ, ଅଧିକ କହିବେ ନାହିଁ। ତେଣୁ ଓଡ଼ିଶା ସରକାର ବା ଓଡ଼ିଶାରେ ଶାସନ କରୁଥିବା ଗୋଟିଏ ଦଳ ଯେ 5 ଥର କ୍ଷମତାରେ ରହିଲାଣି, ତାଙ୍କର ପ୍ରମୁଖ ହେଉଛି ଭାବମୂର୍ତ୍ତି ନୁହେଁ, ତାଙ୍କର ପ୍ରମୁଖତା ହେଉଛି ଲୋକଙ୍କର ଜୀବନ। ଆଉ ଏଇଠି କେନ୍ଦ୍ରମନ୍ତ୍ରୀମାନଙ୍କର ପ୍ରମୁଖତା କ'ଣ ଆପଣମାନେ ଦେଖନ୍ତୁ ଆଉ ବିଚାର କରନ୍ତୁ। ଯେଉଁଥିପାଇଁ କି ମୁଁ ପୁଣି ଆପଣଙ୍କୁ ସେ ଗୀତକୁ ଆଉ ଟିକେ ମନେ ପକାଇଦେବି, କାରଣ ସବୁଠୁ ସୁପରହିଟ୍ ସଙ୍ଗ୍, ଆଜି ପର୍ଯ୍ୟନ୍ତ ଲୋକମାନେ ସେ ଗୀତଟିକୁ ଭୁଲି ପାରୁନାହାନ୍ତି ଯେ ଚେହେରାରେ ଅଛି କ'ଣ। ତେଣୁ ସେ ଗୀତଟିକୁ ପୁଣି ଥରେ ଆପଣ ଦେଖନ୍ତୁ ଯେ ଦିଲ କୋ ଦେଖୋ ଚେହେରା ନା ଦେଖୋ।
दिल को देखो, चेहरा न देखो, चेहरों ने लाखों को लूटा। दिल सच्चा और चेहरा झूठा, दिल सच्चा और चेहरा झूठा।
ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।